ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ମୁଁ ନେଇକି ଆସିଛି ମହାପ୍ରସାଦ 56 ଭୋଗ ମଧ୍ୟରେ ଆଜି ଗୋଟେ ରେସିପି ଅମାଲୁ। ଏହି ଅମାଲୁ ପିଠା ପାଟିକୁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ବହୁତ ସହଜ। ବହୁତ କମ୍ ସମୟରେ ଏହାକୁ ଆପଣ ବନେଇ ପାରିବେ। ଏହାକୁ ଆପଣ ରଥଯାତ୍ରାରେ ହେଉ କିମ୍ବା ଯେକୌଣସି ପୂଜା ପର୍ବରେ ମଧ୍ୟ ବନେଇ ପାରିବେ। ଆପଣ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଘରେ ବନାନ୍ତୁ ଏବଂ ମହାପ୍ରସାଦର ସ୍ୱାଦକୁ ଅନୁଭବ କରନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର ରେସିପିକୁ ଆରମ୍ଭ କରୁଛି। ଏହି ଅମାଲୁ ପିଠା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ନେଇଯାଇଛି 100 ଗ୍ରାମର ଅଟା। ତ 100 ଗ୍ରାମର ଅଟା ପାଇଁ ମୁଁ ଏଠି 100 ଗ୍ରାମର ଗୁଡ଼ ମଧ୍ୟ ନେଇଛି। ତ ଆପଣ ଯେତିକି ପରିମାଣର ଅଟା ନେବେ, ସେତିକି ପରିମାଣର ଗୁଡ଼ ମଧ୍ୟ ନେବେ। ଆଉ ସେଥିରେ ମିଶାଇବା ପାଇଁ ମୁଁ ନେଇଯାଇଛି ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଗୋଲମରିଚ ଆଉ 3ଟି ଗୁଜୁରାତି। ଏସବୁକୁ ଆମେ ଗୁଣ୍ଡ କରିକି ଏଥିରେ ମିଶାଇବା। ତ ତା ପାଇଁ ଦେଖନ୍ତୁ ମୁଁ ଏଠି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଛାଣିବା ପାଇଁ ମୁଁ ତେଲ ରଖିନେଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଅମାଲୁ ବନାଇବା ପାଇଁ ପ୍ରଥମେ ଆମେ ଏ ଅଟାକୁ ଗୋଳେଇ ନେବା। ତ ଅଟାରେ ଆମେ ଏବେ ମିଶାଇ ନେବା ଗୁଡ଼। ଦେଖନ୍ତୁ, ଏଠି 100 ଗ୍ରାମର ଅଟା ପାଇଁ ମୁଁ 100 ଗ୍ରାମର ଗୁଡ଼ ନେଇଛି। ଏତିକି ମିଠା ଏ ଅମାଲୁ ପିଠା ପାଇଁ ପୁରା ପରଫେକ୍ଟ ହୋଇଥାଏ। ତ ଆପଣ ଚାହିଁଲେ ମିଠା କମ୍ ବେଶୀ ମଧ୍ୟ କରିପାରିବେ। ଗୁଡ଼ ଦେଇସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ଲୁଣ। ଆଉ ଏଠି ଦେଖନ୍ତୁ ନେଇଯାଇଛି ଗୋଲମରିଚ, ପାନମଧୁରୀ ଆଉ ଗୁଜୁରାତି। ଏସବୁକୁ ଗୁଣ୍ଡ କରିକି ଏଥିରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପତଳା ବ୍ୟାଟର ବନେଇ ନେବା। ଯେପରି ବ୍ୟାଟର ଆପଣ ମାଲପୁଆ ପାଇଁ ବନାନ୍ତି, ସେଇଭଳି ବ୍ୟାଟର ଆପଣ ପ୍ରସ୍ତୁତ କରିନେବେ। ବେଶୀ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ନେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଏତିକି ହିଁ ରହିବ, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ। ତ ଅମାଲୁ ବନେଇବା ପାଇଁ ଆମେ ଟିକେ ମାଲପୁଆଠୁ ବଡ଼ ସାଇଜ୍ର ଅମାଲୁ ହୋଇଥାଏ, ତେଣୁ ଏଥିରେ ଗୋଟେ ଗିନା ନେଇଯିବା ଆଉ ସେଇ ଗିନାରେ ଆମେ 2 ଟଙ୍କା ଏହି ଅମାଲୁର ବ୍ୟାଟରକୁ ଦେଇଦେବା ଆଉ ଏହାକୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, ଛାଣିବା ପାଇଁ ତେଲ ଗରମ କରିନେଇଥିଲେ, ତେଲ ମଧ୍ୟ ଆମର ଗରମ ହେଇଯାଇଛି। ଏବେ ଏ ଅମାଲୁକୁ ଆମେ ଦେଇଦେବା ତେଲରେ। ଅମାଲୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅମାଲୁକୁ ବନେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ କୁକ୍ ହେଲା ପରେ ଆପଣ ଆର ସାଇଡ଼୍କୁ ନଉଟେଇବେ, ଆଦୌ ଶୀଘ୍ର ନଉଟେଇବେନି। ଗୋଟେ ତଳ ସାଇଡ଼୍ ଯେତେବେଳେ ହାଲକା ଲାଲ ହେଇଯିବ, ତାପରେ ଯାଇକି ଆପଣ ଏଇ ନଉଟେଇ ନେବେ। ଦେଖିବେ ଆପଣଙ୍କର ଅମାଲୁ ପିଠାଟି ବହୁତ ସୁନ୍ଦର ହେବ। ଏହି ଅମାଲୁ ପିଠା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ ଆଉ ଆର ସ୍ୱାଦ ବହୁତ ସୁନ୍ଦର ଲାଗିଥାଏ। ଥରେ ବନେଇଲେ ଆପଣ ଜାଣିପାରିବେ। ତ ଏହି ପ୍ରୋସେସ୍ରେ ଆପଣ ନିହାତି ଘରେ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଫୁଲି ଯାଉଛି ଆମର ଅମାଲୁ ପିଠାଟି। ଗୋଟେ ସାଇଡ଼୍ ଲାଲ ହେଲା ପରେ ଆପଣ ଆର ସାଇଡ଼୍କି ନଉଟେଇ ନେବେ। ଏମିତି ଭାବରେ ଦୁଇ ପଟ ସାଇଡ଼୍ ଯେତେବେଳେ ଲାଲ ହେଇଯିବ, ତାପରେ ଆପଣ ତେଲରୁ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲାଣି। ତ ଆମର ଏଇ ଅମାଲୁ ପିଠାଟି ପୁରା ପରଫେକ୍ଟ ହେଇସାରିଲାଣି। ତାକୁ ଏବେ ଆମେ ତେଲରୁ ବାହାର କରିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଅମାଲୁକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଅମାଲୁକୁ ବନେଇ ନେଇଛି ଆଉ ଦେଖାଉଛି ଆପଣ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏହାକୁ ବନେଇବା କେତେ ସହଜରେ ଆପଣ ବନେଇ ପାରିବେ। ତ ବହୁତ କମ୍ ସମୟ ଲାଗିଲା ମୋତେ ଏଇ ଅମାଲୁ ପିଠା ବନେଇବା ପାଇଁ। ଏହାକୁ ପ୍ରଥମେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଅତି ପ୍ରିୟର ଗୋଟେ ତୁଳସୀ ପତ୍ର ଦେଇକି ପ୍ରଥମେ ଭୋଗ ଲଗାଇ ନେଉଛି। ଦେଖନ୍ତୁ, କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ଆମେ ଘରେ ପ୍ରସ୍ତୁତ କରିପାରିବେ ମହାପ୍ରସାଦକୁ ଆଉ ତା ସ୍ୱାଦକୁ ମଧ୍ୟ ଅନୁଭବ କରିପାରିବେ। ଦେଖିଲେ ଏ ରେସିପିଟି କେତେ ସହଜ। ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ ଆଉ ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ଏବେ ମୁଁ ଦେଖାଉଛି ମୋର ଅମାଲୁ ପିଠାଟି କେମିତି ପୁରା ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ ଆଉ ବହୁତ ସୁନ୍ଦର ହେଇଛି। ଆପଣ ନିଶ୍ଚୟ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ଆପଣ ନିଜେ ଖାଇକି ଅନୁଭବ କରନ୍ତୁ। ଏହି ଅମାଲୁ ପିଠା ଆମକୁ ଭାଗ୍ୟରେ ଥିଲେ ମିଳିଥାଏ, ତ ଏହାକୁ ଆପଣ ଘରେ ବନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଆଶା କରୁଛି ନିହାତି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.